ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରା ସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା, ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ।
ଭଙ୍ଗା ଯାଉଥିବା ଏ କ୍ୱାର୍ଟର ଆଜି ଚର୍ଚ୍ଚାରେ, କାରଣ ଏଇଠି ରହୁଥିଲେ ବବି ଓରଫ ବାବୁ ପ୍ରଣବ ପ୍ରକାଶ ଦାସ। ପୂର୍ବ ସରକାରରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା 2 ନମ୍ବର ହେଭିୱେଟ୍। ଭିଭିଆଇପିଙ୍କ ପାଇଁ ଉର୍ଦ୍ଧିଷ୍ଟ କ୍ୱାର୍ଟରରେ ରହୁଥିଲେ ବବି, ଆଉ କାଳେ ଏଇଠି ଜମୁଥିଲା ସୁରା ସାକିର ଆସର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ବିଜେପି କରିଛି ଅଭିଯୋଗ। ବବିଙ୍କ ସରକାରୀ କ୍ୱାର୍ଟରକୁ ଦେଖିଲେ ଏହା କୌଣସି ପଞ୍ଚ ତାରକା ହୋଟେଲର ଭ୍ରମ ସୃଷ୍ଟି କରୁଥିଲା। ଇଟାଲିଆନ ମାର୍ବଲର ଚଟାଣ, Spanish swimming pool, tree house, wooden cottage ପରି ବିଳାସପୂର୍ଣ୍ଣ ଜିନିଷରେ ଭରି ରହିଥିଲା ଏହି ଘର। ଏପରିକି ଏହି ସରକାରୀ ବାସଭବନରେ ଏକ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ଥିଲା। ହେଲେ କ'ଣ ପାଇଁ, କାହା ପାଇଁ ଓ କାହିଁକି ହୋଇଥିଲା ଏହି ବ୍ୟବସ୍ଥା?
ଏବଂ ଗୋଟେ ସରକାରୀ କ୍ୱାର୍ଟର ଭିତରେ ଏଭଳି ଆଲିସାନ ଷ୍ଟ୍ରକ୍ଚର, ଇଟାଲିଆନ ଟାଇଲ୍, ସ୍ପାନିଶ ଡିଜାଇନର ସୁଇମିଂ ପୁଲ୍, ଗୋଟେ ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର। ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି। ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା, ସୁରା ସାକିର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରା ସାକି ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରମାଣ ନଷ୍ଟ କରିଦେବା ପାଇଁ ପ୍ରଣବ ପ୍ରକାଶ ଦାସ ତାଙ୍କ ସରକାରୀ କ୍ୱାର୍ଟରରେ ଏଇ ଯେଉଁ ଷ୍ଟ୍ରକ୍ଚର, ଅଣ୍ଡରଗ୍ରାଉଣ୍ଡ ଘର ସବୁ ଭାଙ୍ଗିଦେଲେ? ଏବଂ ଦ୍ୱିତୀୟ କଥା ହେଲା ଯେ ଅଣ୍ଡରଗ୍ରାଉଣ୍ଡ ଘର, ଏ ସୁଇମିଂ ପୁଲ୍, ଏସବୁ ଜିନିଷ କରାଯାଇଥିଲା କାହିଁକି? ଯାହା ଶୁଣିବା ପାଇଁ ମିଳୁଛି ଯେ ସେଠି ଗୋଟେ ଆର୍ଟିଫିସିଆଲ ସ୍ନୋଫଲ୍ର ମଧ୍ୟ ବ୍ୟବସ୍ଥା ଥିଲା। ଏଇଟା କେତେ ଦୂର ସତ କି ମିଛ ଜଣା ନାହିଁ ଆମକୁ, କିନ୍ତୁ ଯଦି ଏଭଳି ହେଇଥିବ ତାହେଲେ କ'ଣ ଏଠି ଚାଲୁଥିଲା?
ଆପଣ ଏହି ପରିସରକୁ ଦେଖି ବେଶ ବୁଝିପାରୁଥିବେ ବବି ଥିଲେ କେତେ ସଉକିଆ ଆଉ କେମିତି ଥିଲା ତାଙ୍କ ବିଳାସପୂର୍ଣ୍ଣ ଜୀବନ। ଲୋକଙ୍କ ଦୁଃଖରେ ସୁଖରେ ଛିଡ଼ା ହେବାକୁ ବବିଙ୍କୁ ପ୍ରତିନିଧି ଭାବେ ବାଛିଥିଲେ ଯାଜପୁରର ଜନତା। ହେଲେ ହାତକୁ ପାୱାର ଆସିବା ପରେ ବବି କ'ଣ କରୁଥିଲେ, ଏ ଚିତ୍ର ହିଁ ବୟାନ କରୁଛି। ଏ ଅଟ୍ଟାଳିକାର ପ୍ରତିଟି ଇଟା ଯେମିତି ଗରିବ ଜନତାଙ୍କ ଝାଳ ବୁହା ପରିଶ୍ରମର ଦୁଃଖକୁ ବୟାନ କରୁଛି। ତେବେ ସରକାରୀ କ୍ୱାର୍ଟରରେ ଏକ୍ସଟେନସନ କରିବାକୁ ବବିଙ୍କୁ କିଏ ଅନୁମତି ଦେଇଥିଲା ବୋଲି ଏବେ ଚର୍ଚ୍ଚା ବଢ଼ିଛି।
ଯେଉଁ ଆପଣ ଜାଣିଥିବେ, ସରକାରୀ କ୍ୱାର୍ଟରରେ ଗୋଟେ ସାଧାରଣ ଏକ୍ସଟେନସନ୍ ନେବା ପାଇଁ ମଧ୍ୟ ଜିଏ ଡିପାର୍ଟମେଣ୍ଟର ପରମିସନ୍ ନେବାକୁ ପଡ଼େ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟା ଦେହରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିଲା କି? ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡେନ୍, ଏ ସୁଇମିଂ ପୁଲ୍, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏଥିପାଇଁ ଜିଏ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ଅନୁମତି ଦେଇଥିଲା ନା ନାହିଁ? ଏବଂ ଯେଉଁମାନେ ଜିଏ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ନୈତିକ ଅଧପତନ ଘଟିଛି ଏବଂ ବିଜୁ ଜନତା ଦଳ ଆଜି କ୍ଷମତାରେ ଏତେ ତଳ ସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରା ସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା, ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ।
ଗଣମାଧ୍ୟମରେ ତାଙ୍କ ସରକାରୀ ବାସଭବନର ଭଙ୍ଗାରୁଜା ଖବର ପ୍ରସାରଣ ପରେ ସଫେଇ ଦେଇଛନ୍ତି ବବି। ନେତା ଓ କର୍ମୀଙ୍କୁ ସମ୍ମାନରେ ବସାଇବା ପାଇଁ ଏହି ଅସ୍ଥାୟୀ ଏକ୍ସଟେନସନ କରିଥିବା କଥା କହିଛନ୍ତି ସେ ଓ ଯେଉଁଭଳି ସରକାରୀ କ୍ୱାର୍ଟର୍ସ ନେଇଥିଲି ସେଭଳି ତିଆରି କରି ଫେରାଇ ଦେବି ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏକଥାକୁ କାଉଣ୍ଟର କରିଛି ବିଜେପି।
ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରିବି। ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି।
ରାଜନୈତିକ ବୈଠକ ହେଉଥିଲା। ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘର ସେ ସରକାରୀ କ୍ୱାର୍ଟରଠୁ ମାତ୍ର 500 ମିଟର ଦୂରରେ।
ଏଠି ପ୍ରଶ୍ନ ଉଠୁଛି ଯେମିତି କେଉଁ ବନ୍ଧୁମାନେ ଆସୁଥିଲେ ସେ ସରକାରୀ କ୍ୱାର୍ଟରକୁ, ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କର ନିଜ ପୈତୃକ ଘରକୁ ଯାଇପାରୁନଥିଲେ, ଏବଂ କେଉଁ ବନ୍ଧୁମାନେ ସେଠିକି ଆସୁଥିଲେ ଯେଉଁମାନଙ୍କ ପାଇଁ ସ୍ପାନିଶ ଡିଜାଇନର ସୁଇମିଂ ପୁଲ୍ ଆବଶ୍ୟକତା ପଡ଼ୁଥିଲା, ଇଟାଲିଆନ ଟାଇଲର ଅଣ୍ଡରଗ୍ରାଉଣ୍ଡ ଘର ଆବଶ୍ୟକତା ପଡ଼ୁଥିଲା। ତେଣୁ ଇଏ ବଡ଼ ଜଟିଳ ପ୍ରଶ୍ନ ଏବଂ ଇଏ ବଡ଼ ବିଜୁ ଜନତା ଦଳର ଏ 24 ବର୍ଷ ଶାସନର ଏ କେଳେଙ୍କାରୀର ଆଉ ଗୋଟିଏ ନୂଆ ରୂପ ଆଜି ଓଡ଼ିଶାବାସୀ ଦେଖିଲେ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାସଭବନକୁ ଏପରି କାହିଁକି ତିଆରି କରିଥିଲେ ବବି? ଏଥିପାଇଁ କିଏ ଦେଇଥିଲା ଅନୁମତି? ଆଉ ଯଦି ବି ତିଆରି କରିଥିଲେ, ଏବେ ଭାଙ୍ଗୁଛନ୍ତି କାହିଁକି? କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବାବୁ Pranab Prakash? Bureau report, OTV.